ଆପଣଙ୍କ ଟିକେ ନାଁ ସାର୍ କୁହନ୍ତୁ।
ମୋ ନାଁ ଅଲେଖ ବିଶି, ମୁଁ କେସିଙ୍ଗା କଳାହାଣ୍ଡି ଜିଲ୍ଲାରୁ ଆସିଛି।
ବହୁତ ଦୂର ଦୂର ହେଲେ ବି ମନ ଭିତରେ ଦୂରତ୍ୱ ନାହିଁ, ପୁରା ନିକଟ।
ପୁରା ନିକଟ। ମୁଁ ସବୁଦିନ ଭଗବାନଙ୍କୁ ଦର୍ଶନ କରୁଛି। ମୁଁ ଜୟ ଜଗନ୍ନାଥ ଟିଭିରେ ସକାଳୁ ଉଠିଲା ପରେ ମୁଁ ଭଗବାନଙ୍କର ଆଳତି, ପହୁଡ଼ ସବୁ ଦେଖୁଛି। ତାପରେ ମୋର ନିତ୍ୟକର୍ମ ଆରମ୍ଭ କରୁଛି ମୁଁ।
ବନ୍ଧୁ ବାନ୍ଧି ଦେଇଛନ୍ତି, ସେ ବନ୍ଧୁ ବାନ୍ଧିବା ଭିତରେ ଅନୁଭୂତିଟି ଆପଣ ଆସିଛନ୍ତି ବନ୍ଧୁଙ୍କ ଦ୍ୱାରା କହିବେ, କ'ଣ ହେଲା ସେ ଅନୁଭୂତି କହିବେ?
ମୋର ତ ମନ୍ଦିର ବାବଦରେ ବହୁତ ଅନୁଭୂତି ଅଛି। ତାପରେ ଆମେ ଥରେ ମଝିରେ ସପରିବାର ଆସିଥିଲୁ, ବହୁତ ଦିନ ତଳର କଥା। ଆଉ ଜଣେ ପୂଜାରୀ ବଡ଼ଦାଣ୍ଡରେ ଭେଟିଲେ। ସେ କହିଲେ ଆମେ କେମିତି ଯିବୁ, କେମିତି ଦର୍ଶନ କରିବୁ, ଆମେ କଳାହାଣ୍ଡିରୁ ଆସିଛୁ, ଆମକୁ ନୂଆ ଲୋକ ଜଣା ନାହିଁ। ବହୁତ 10, 20, 25 ବର୍ଷ ତଳର କଥା। ସେ କହିଲେ ଚାଲ ମୁଁ ତୁମକୁ ସବୁ ଦେଖେଇବି ବତେଇବି ବୋଇଲେ। ସେ ଭଗବାନଙ୍କୁ ନେଲେ, ପୁରା ଦର୍ଶନ କରାଇଲେ। ସେ ରତ୍ନ ସିଂହାସନ ସେତେବେଳକେ ଛାଡ଼ୁଥିଲେ ଭିତରକୁ, ବୁଲିକରି ସବୁ ଦର୍ଶନ କରାଇଲେ। ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦର୍ଶନ କରାଇଲେ। ଆନନ୍ଦ ବଜାର ଆଣିକି ଛାଡ଼ିଲେ। କହିଲେ ତୁମେ ଏଠି ବସିଥାଅ, ଅବଢ଼ା ବାହାରିଲେ ଖାଇବ, ମୁଁ ଅନ୍ୟ ଦର୍ଶନାର୍ଥୀ ଦେଖୁଛି। କହିଲେ ଗଲେ ତ ଗଲେ, ଆଉ ଦକ୍ଷିଣା ଦେଇପାରିଲୁନି, ଆମର ମନ ବହୁତ ଦୁଃଖ। ତାଙ୍କୁ ଖୋଜିଲୁ ଖୋଜିଲୁ, 2 ଦିନ ଖୋଜିଲୁ, ପାଇଲୁନି। ଆଉ ଯେତେ ଥର ବି ଆସୁଛି ମୁଁ ତାଙ୍କୁ ଖୋଜୁଛି, ଆଉ ତାଙ୍କୁ ପାଉନି।
ଯାହା ହଉ, 25 ବର୍ଷ ତଳର ଗୋଟେ ଅନୁଭୂତି କହିଲେ। ସେ ବନ୍ଧୁକୁ ଖୋଜୁଛନ୍ତି ଆଉ ବନ୍ଧୁକୁ ପାଉନାହାନ୍ତି ନାଇଁ। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ଥରେ ଆମ ଦୁଇ ସାଙ୍ଗ ଆସିଥିଲୁ, ଏମିତି ମନ୍ଦିର ବନ୍ଦ ହେଇଯାଇଥିଲା। ଏପଟେ 22 ପାହାଚରେ ଯାଉଛୁ। ଆମର କେସିଙ୍ଗାରେ ପୁରୀର ଜଣେ ଲୋକ ଏଗ୍ରିକଲଚର ଅଫିସର ଥିଲେ। ସେ ସତେ କି ଭଗବାନ ତାଙ୍କୁ ଦୂତ କରିକି ପଠେଇଲା ଭଳିଆ ସେ 22 ପାହାଚ ତଳକୁ ଆମେ ଚଢ଼ି ଯାଉଛୁ, ସେ ଗଡ଼ି ଆସିଲେ। ଆରେ ଆରେ ତୁମେ ଆସିଛ କି, ଚାଲ ଚାଲ ଚାଲ, ତୁମେ ଜାଣିପାରିବନି, ମନ୍ଦିର ଭିତରେ ଦର୍ଶନ କରିପାରିବନି, ମୁଁ ତୁମକୁ ନେଇକରି ଦର୍ଶନ କରାଇବି ବୋଲି ସେ ଯେଉଁଠି ଅବଢ଼ା ବୁହା ହେଉନି କି ସେ ଭିତରେ ନେଇକରି ସିଧା ଭଗବାନଙ୍କର ପଠେଇଲେ। ତାପରେ ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦର୍ଶନ କରାଇଲେ, ଆଣିଲେ, ଆନନ୍ଦ ବଜାରରେ ଆମକୁ ଅବଢ଼ା ଖୁଆଇଲେ, ତାଙ୍କ ଘରକୁ ନେଇଗଲେ। ଏଇଠି ଲକ୍ଷ୍ମୀ ବଜାର କେଉଁଠି ଅଛି ମୁଁ ଟିକେ ଜାଣିପାରୁନି ଏବେ। ତାଙ୍କ ଘରକୁ ନେଲେ, କହିଲେ ଏଠି ଖାଇବ କି ନାଇଁ, ଆମେ ଅବଢ଼ା ଖାଇବୁ, ଆମେ ଯିବୁନି ବୋଲେ। ଭଗବାନ ଆମ ପ୍ରତି ଏତେ ଦୟା କରୁଛନ୍ତି, ଏତେ ଦୟା କରୁଛନ୍ତି, ଆମେ ତାଙ୍କ କଥା ଆଉ
ପ୍ରଭୁ ଏତେ ଦୟା କରୁଛନ୍ତି, ଆପଣ ଦୟାର ପାତ୍ର କେମିତି ହେଇଛନ୍ତି ସେ କଥା ଆପଣ ବି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଦୟା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଘରେ ଥିଲାବେଳେ, କଳାହାଣ୍ଡିରେ ଥିଲାବେଳେ ଦେଖନ୍ତି?
ହଁ, ମୁଁ ସକାଳୁ ଦେଖେ। ସକାଳୁ ଉଠିଲା ପରେ ମୁଁ 5ଟାରେ ଉଠେ। 5ଟାରେ ଉଠିଲେ ଜୟ ଜଗନ୍ନାଥ ଟିଭି ଲଗେଇ କରି ସବୁ ମୋତେ ଭଜନ ଶୁଣିବାକୁ ବହୁତ ପସନ୍ଦ ଲାଗେ, ମୁଁ ଦେଖେ। ତାପରେ ଆମର ପତିତ ପାବନ ଦର୍ଶନ କଲା ପରେ ମୁଁ ଅନ୍ୟାନ୍ୟ କାମ ଆରମ୍ଭ କରେ।
ହଉ, ଦର୍ଶନ ପରେ କର୍ମ ଆରମ୍ଭ ହଉ, ଏ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।